ହାତ ଲଗାଉନାହାନ୍ତି। ହରି ହରି ବୋଲ। ହେ ମହାପ୍ରଭୁ, ସଂସାର ମଙ୍ଗଳ କର ମହାପ୍ରଭୁ, ସୃଷ୍ଟିର ମଙ୍ଗଳ ମହାପ୍ରଭୁ। ଦୀପಂ ଜ୍ୟୋତି ବିଶ୍ୱର ମଙ୍ଗଳ କର ହେ ମହାପ୍ରଭୁ। ବୋଲ ଆନନ୍ଦ ହରି ହରି ବୋଲ। ମହାପ୍ରଭୁ କି, ଶ୍ରୀ ଲୋକନାଥ ମହାପ୍ରଭୁ କି,
ଆଜି ପବିତ୍ର ପଙ୍କଦ୍ୱାର ଏକାଦଶୀରେ ଜଗତ କଲ୍ୟାଣ ପାଇଁ ବିଶାଳକାୟ ଦୀପ ଶ୍ରୀ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଜ୍ୱଳିତ ହୋଇଛି ଏବଂ ଠିକ୍ ପାର୍ବତୀ ସାଗର ସମ୍ମୁଖ ଭାଗରେ ଆଜି ପ୍ରଜ୍ୱଳିତ କରାଯାଇଛି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ। ଏବଂ ଏହା 3 ଦିନ ଧରିକିରି ଏକାଦଶୀରୁ ମହାଶିବରାତ୍ରିର ଅନ୍ତିମ ପର୍ଯ୍ୟନ୍ତ ଏହା ପ୍ରଜ୍ୱଳିତ ହେବ। ଏବଂ ଇଏ ହେଉଛି ସେଇ ବିଶାଳକାୟ ଦୀପ ଯାହାକି 11ତମ ବର୍ଷ, କାରଣ 11 ବର୍ଷ ଧରି ଏଭଳି ଏକ ଦୀପ ପ୍ରଜ୍ୱଳିତ ହେଉଛି ଏବଂ ଏହା ଜଗତ କଲ୍ୟାଣ ପାଇଁ ଏହା ଉଦ୍ଦେଶ୍ୟ ରଖାଯାଇ କରାଯାଇଛି। କ'ଣ କହିବା, ଆମ ସହିତ ବିଧାୟକ ଅଛନ୍ତି ଜୟନ୍ତ କୁମାର ଷଡ଼ଙ୍ଗୀ।
ଦେଖନ୍ତୁ, ଜଗତର କଲ୍ୟାଣ ପାଇଁ ଆଜି ବାବା ଲୋକନାଥଙ୍କ ପୀଠରେ ଏ ପବିତ୍ର ମହତ୍ କାର୍ଯ୍ୟ ଜାଗର ଦୀପ ଆଜି ପ୍ରତିଷ୍ଠା କରାଗଲା। ଆଉ 3 ଦିନ ଧରି ଏ ଅଖଣ୍ଡ ଜଳିବ, ପୁରା ଜାଗର ମହାଦୀପ ଉଠିଲା ଯାଏଁ, ଭୋର ଯାଏଁ ଜାଳିବ। ଉଦ୍ଦେଶ୍ୟ ହେଲା ସଂସାର କେମିତି ମଙ୍ଗଳ ହେବ, ସମସ୍ତେ କେମିତି ଖୁସିରେ ରହିବେ, ମହାମାରୀ ହଟିବ, ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ କେମିତି ରଖିବେ, ଏତିକି ପ୍ରାର୍ଥନା। ଜଗତର କଲ୍ୟାଣ, ଜଗତର ଉଦ୍ଧାର ପାଇଁ ଏ ପବିତ୍ର କାର୍ଯ୍ୟ। ରାମକୃଷ୍ଣ ହୋତା ତାର ପରିବାର, ପୁରା ରାମକୃଷ୍ଣ ହୋତା ତାର ପରିବାର 11 ବର୍ଷ ହେଲାଣି ଧରିକି ଏ ମହତ୍ କାର୍ଯ୍ୟ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କର ଟିମ୍ ଯେତେ ଅଛନ୍ତି ସମସ୍ତେ ଏ କାର୍ଯ୍ୟରେ ଲାଗିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ଏ କାର୍ଯ୍ୟରେ ଆମେ ସମସ୍ତେ ସହଯୋଗ କରିବା। ଏ ତ ପ୍ରଭୁର କାର୍ଯ୍ୟ ଅଛି, ହୃଦୟ ଭିତରେ କଥା ଅଛି, ମହତ୍ କାର୍ଯ୍ୟ ଅଛି। ଇଏ ଜାଗର ମାସ ପୂର୍ବରୁ ଇଏ ପୁରା ସମସ୍ତେ ଲାଗିଯାଆନ୍ତି। ଦୀପ ଆସିବ କଟକ, ବିଡ଼ାନାସୀ କଟକରେ ତିଆରି ହେଇକି ଆସିବ। ପାଖାପାଖି 25 ଟିଣ ଘିଅ, ଭଲ ଘିଅ, ପୁରା 25 ଟିଣ ଦେଶୀ ଭଲ ଘିଅ ଯାଇକି ଆସିବ। ଇଏ ପ୍ରସ୍ତୁତି ପୁରା 8-10 ଦିନ ପୂର୍ବରୁ ଚାଲିଥିଲା, ଆଜି ସମସ୍ତଙ୍କ ଗଣରେ ହେଲା।
ନିଶ୍ଚିତ ଆଜି ତାର ଆରମ୍ଭ ହେଇଛି। ଆମ ସହିତ ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ ଦେଖୁଛୁ ପ୍ରତିବର୍ଷ ଆପଣ ଆସି ଘୃତ ଦଉଛନ୍ତି।
ନିଶ୍ଚିତ ଭାବରେ ଗୋଟେ 11 ବର୍ଷ ଧରି ଯେଉଁ ବିଶ୍ୱର ମଙ୍ଗଳ କରିବା, କାରଣ ବାବା ଲୋକନାଥ ହେଉଛନ୍ତି ଏକମାତ୍ର ନିରୋଗ ରଖିବା ଏବଂ ସଂସାରର ପାରିବାରିକର ଆଶୀର୍ବାଦ କରିବାର ଠାକୁର ହେଲେ ବାବା ଲୋକନାଥ।
ସେଇଥିପାଇଁ ତ କୁହାଯାଏ ରୋଗ ଶୋକ ମୁକ୍ତିର ଠାକୁର ହେଉଛନ୍ତି ଶ୍ରୀ ଲୋକନାଥ।
ନିଶ୍ଚିତ ଭାବରେ ମୁକ୍ତିର ଠାକୁର ହେଲେ ଶ୍ରୀ ଲୋକନାଥ। ତାଙ୍କର ଯେଉଁ 11 ବର୍ଷ ଧରି ମୁଁ ଧନ୍ୟବାଦ ଦେବି ରାମକୃଷ୍ଣ ହୋତା ପରିବାରଙ୍କୁ। ପ୍ରଭୁ ଜଗନ୍ନାଥ ଲୋକନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, କାରଣ ତାଙ୍କରି ପ୍ରଚେଷ୍ଟାରେ 3 ଦିନ ଧରି ଯେଉଁ ଅଖଣ୍ଡ ମହାଦୀପ ଆଜି ଉଦ୍ଘାଟନ କରାଯାଇଛି, ଆମର ପ୍ରିୟ ବିଧାୟକ ଏକୁ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ଭାବରେ ଜଗତ ମଙ୍ଗଳ ପାଇଁ ଏଇ ଯେଉଁ ଦୀପ 3 ଦିନ ଧରି ଶିବରାତ୍ରର ମହାଦୀପ ଉଠିଲା ପର୍ଯ୍ୟନ୍ତ ଏ ଦୀପ ଜଳିବ, ଏଥିରେ ନିଶ୍ଚିତ ଭାବରେ ସଂସାରର ସମସ୍ତଙ୍କର ମଙ୍ଗଳ ହେବ। ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଏଇଠି ହିଁ ହରିହରଙ୍କର ଭେଟ ଅନୁଷ୍ଠିତ ହେବ, ଏଇଠି ହିଁ ମହାଦୀପ ପ୍ରଜ୍ୱଳିତ ହେବ ଲୋକନାଥଙ୍କ ମନ୍ଦିରରେ। କ'ଣ କହିବା, ଇଏ ଗୋଟେ ନିଶ୍ଚିତ ଗୋଟେ ପ୍ରୟାସ ଜଗତ କଲ୍ୟାଣ ପାଇଁ।
ଭଗବାନ ଲୋକନାଥଙ୍କର ଏହା ଏକ ବିରାଟ ପର୍ବ। ବାବା ଲୋକନାଥଙ୍କ ଆଶୀର୍ବାଦରୁ ଜାଗର ଦୀପ ଜଗତ ମଙ୍ଗଳ ଏହା 11 ବର୍ଷ ଧରି ଚାଲିଛି। ଭଗବାନଙ୍କ ଆଶୀର୍ବାଦରୁ ଆଗକୁ ଏହା ମଧ୍ୟ ଚାଲୁ ରହିବ। ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ସମସ୍ତେ ସୁସ୍ଥ ଏବଂ ନିରୋଗ ରହନ୍ତୁ ସଂସାରବାସୀଙ୍କ ପାଇଁ, ସେଇ ଉଦ୍ଦେଶ୍ୟରେ ଏହା ଚାଲିଛି।
ନିଶ୍ଚିତ ଏହା 3 ଦିନ ଧରିକି ଚାଲିବ।
3 ଦିନ ଜାଗର ଶେଷ ରାତ୍ର ଯାଏଁ, ତାପରେ ପାର୍ବତୀ ସାଗରରେ ବିସର୍ଜନ ହେବେ।
ଆମ ସହିତ ବାବୁଲି ପଣ୍ଡା ଅଛନ୍ତି, ଯିଏକି ଲୋକନାଥଙ୍କ ସେବକ। କ'ଣ କହିବା, ମନ ଭିତରେ ବେଶ ଆଧ୍ୟାତ୍ମିକ ଗୋଟେ ଭକ୍ତିମୟ ଭାବ ସୃଷ୍ଟି ହେଉଥିବ।
ଓମ୍ ନମଃ ଶିବାୟ। ଶିବ ଯତ୍ର ଲୋକନାଥ ତୀର୍ଥ ଯତ୍ର ମହୋଦଧି ବିମ୍ବଳା ଭୈରବୀ ଯତ୍ର ଜଗନ୍ନାଥଶ୍ଚ ଭୈରବଃ। ଏଇ ଯେଉଁ ପ୍ରଦୀପ ପ୍ରଜ୍ୱଳନ ହେଲା ଏକାଦଶୀଠୁ ଧରି ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ, ଇଏ ହେଉଛି ଯଜ୍ଞ, ଇଏ ଜ୍ୟୋତି ଯଜ୍ଞ। ଇଏ ଯଜ୍ଞ ଶଙ୍କରଙ୍କର ହେଉଛି 5ଟି ମୁଣ୍ଡ। ତେଣୁକରି ଏଇ ଯେଉଁ ଅଗ୍ନି ମହାପ୍ରଭୁଙ୍କ ପାଖରେ ଜଳିଲା, ଏଇ ଦୀପ ପ୍ରଜ୍ୱଳିତ ହେଲା, ଇଏ କେବଳ ବିଶ୍ୱ ଶାନ୍ତି ପାଇଁ, ବିଶ୍ୱର କଲ୍ୟାଣ ପାଇଁ। ସେହି ଉଦ୍ଦେଶ୍ୟରେ ସର୍ବେ ଭବନ୍ତୁ ସୁଖିନାମ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖବାତ୍ ଭବେତ୍। ସଂସାରର ଦୁଃଖ ସଂସାରର ପୀଡ଼ା, ସଂସାରର କଷ୍ଟ, ଏ ଜୀବମାନଙ୍କର ଦୁଃଖ କଷ୍ଟକୁ ନିବାରଣ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ରାମକୃଷ୍ଣ ହୋତା ନେଇଛନ୍ତି ହାତକୁ, ଇଏ କେବଳ ତାଙ୍କ ପାଇଁ ନୁହେଁ, ଇଏ ବିଶ୍ୱ କଲ୍ୟାଣ ପାଇଁ ନେଇଛନ୍ତି।
ଅନେକ ଭକ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବା, ଏଭଳି ଏକ ବିଶାଳକାୟ ଦୀପ ଦେଖିଲା ପରେ ମନରେ ବେଶ ଖୁସି ଲାଗୁଥିବ?
ବହୁତ ଖୁସି। ମୁଁ ଆଜି ନୂଆକିରି ଆଜି ଆସିଛି ଦର୍ଶନ କରିବା ପାଇଁ, ବହୁତ ଖୁସି ଲାଗୁଛି। ଆଉ ଏଠି ଯେଉଁ ଦେଶର ମାନେ ମଙ୍ଗଳ ପାଇଁ ତିଆରି ହେଇଛି, ଏଇଟା ବହୁତ ଭଲ କାମ ହେଇଛି। ଆହୁରି ଆହୁରି ସେଇଭଳିଆ ତାଙ୍କର ଚେଷ୍ଟା ଚାଲିଥାଉ, ସଂସାରର ମଙ୍ଗଳ ହଉ।
ଏଭଳି ବିଶାଳକାୟ ଦୀପ ବୋଧହୁଏ ଆପଣ କେବେ ଦେଖିନଥିବେ।
ଏତିକି। କେବେ କେବେ ବି ମୁଁ ଦେଖିନଥିଲି, ଯାହା ହଉ ଆଜି ବହୁତ ଖୁସି ଲାଗିଲା। ଏତିକି ସବୁଠି ସମସ୍ତେ ବି ଚେଷ୍ଟା କରନ୍ତୁ ସେମିତି ଭଲ ଭଲ ପାଖରେ ମାନେ ମନ୍ଦିରରେ ସବୁ ଜାଳନ୍ତୁ ଆଉ ସୁଖରେ ରୁହନ୍ତୁ, ଦେହ ସୁସ୍ଥ ରହୁ, ଏତିକି କାମନା।
ନିଶ୍ଚିତ ସମସ୍ତେ ସୁସ୍ଥରେ ରୁହନ୍ତୁ, ଜଗତ କଲ୍ୟାଣ ହେଉ, ବିଶ୍ୱ କଲ୍ୟାଣ ହେଉ, ଏଭଳି ଏକ ମହତ ଉଦ୍ଦେଶ୍ୟ ନେଇ ଏକ ବିଶାଳକାୟ ଦୀପ।
ଇଏ ଆମର ସନାତନ ଧର୍ମରେ ଇଏ ଏକ ଅପୂର୍ବ ଅପୂର୍ବ ଫିଲିଙ୍ଗସ୍ କହିଲେ ହେବ, ଖୁବ୍ ଦିବ୍ୟ ଦିବ୍ୟ ଅନୁଭୂତି। ଆଉ ପ୍ରଥମ ଥର ପାଇଁ ଏ ଦୀପ ପ୍ରଜ୍ୱଳନରେ ମୁଁ ନିଜକୁ ସାମିଲ କରି ଖୁବ୍ କୃତାର୍ଥ ମନେ କରୁଛି। ଆଉ ଆଜି ଏକାଦଶୀରେ ହରିଙ୍କର ଆରମ୍ଭ, ଚତୁର୍ଦ୍ଦଶୀରେ ଶିବ ଚତୁର୍ଦ୍ଦଶୀ ହେବ, ହରିହର ଭେଟ ଏଇଠି ହେବେ। ଆଉ ଇଏ ଏକ ମାନେ ଅପୂର୍ବ ଅପୂର୍ବ ସମାରୋହ। ଆଉ ସନାତନ ଧର୍ମ ତ ସବୁ ଧର୍ମ ସମସ୍ତ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ତେଣୁ ଆମେ ସମସ୍ତଙ୍କ ପାଇଁ ଚିନ୍ତା କରୁଛୁ।
ନିଶ୍ଚିତ ସର୍ବଧର୍ମ ସମନ୍ୱୟର ଇଏ ବି ଗୋଟେ ଜାଗା ଯୋଉଠିକି ସମସ୍ତେ ଏକାକାର ହେଇଯାଇଛନ୍ତି। କ'ଣ କହିବା, ଆପଣ ମଧ୍ୟ ଘୃତ ଦଉଥିଲେ ଜଗତ କଲ୍ୟାଣ ପାଇଁ।
ଦେଖନ୍ତୁ, ପ୍ରଭୁ ହେଉଛନ୍ତି ସମସ୍ତ ଶକ୍ତିର ଉତ୍ସ ହେଉଛନ୍ତି ପ୍ରଭୁ। ପ୍ରଭୁଙ୍କ ପାଖରେ ସମସ୍ତ ଭକ୍ତ ସମର୍ପିତ। ଆଜି ପଙ୍କୋଜ୍ଜଳା ଏକ ମହାନ ଦିନ, ଆଜି ପଙ୍କୋଜ୍ଜଳା ଏକାଦଶୀ। ପ୍ରଭୁ ସମ୍ପୂର୍ଣ୍ଣ ରୂପରେ ଭକ୍ତମାନଙ୍କୁ ଦେଖା ଦିଅନ୍ତି ଏବଂ ଏଇ ଯେଉଁ ଦୀପ ପ୍ରଜ୍ୱଳନର ଯେଉଁ ପ୍ରଥା ଚାଲି ରହିଛି, ଆୟୋଜକମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ଭକ୍ତି ଭାବ ଯେଉଁ ସୃଷ୍ଟି କରିଛନ୍ତି, ଏ ଆଗକୁ ଲାଗି ରହୁ ଏବଂ ପ୍ରଭୁଙ୍କ ପାଖରେ ସମସ୍ତ ଭକ୍ତ ସମର୍ପିତ ହୁଅନ୍ତୁ ଏବଂ ଶକ୍ତିର ଉତ୍ସ ପାଖରେ ବିଶ୍ୱ କଲ୍ୟାଣ ପାଇଁ ପ୍ରାର୍ଥନା କରନ୍ତୁ। ଏହା ହିଁ ମୋର ଆଜିର କାମନା।
ନିଶ୍ଚିତ ମହତ ଉଦ୍ଦେଶ୍ୟ ନେଇ ଏଭଳି ଏକ କାର୍ଯ୍ୟ କରାଯାଉଛି। ସବୁଠୁ ବଡ଼ କଥା ହେଉଛି 3 ଦିନ ଧରିକିରି ଇଏ ଅଖଣ୍ଡ ଦୀପ ପ୍ରଜ୍ୱଳିତ ହେବ।
ଆଜ୍ଞା, ଇଏ ହେଉଛି ଆମର ପ୍ରଥା। ଆଜିକି 11 ବର୍ଷ ଧରିକିରି ଏଇ ପ୍ରଥା ଲାଗି ରହିଛି। 3 ଦିନ ଧରିକିରି ଜାଗର ମହାପର୍ବ ସମର୍ପିତ ହେବା ପର୍ଯ୍ୟନ୍ତ ଏଇ ଯେଉଁ ପ୍ରଥା ଲାଗି ରହିବ। 3 ଦିନ ଧରି ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି ସମସ୍ତ ଭକ୍ତବୃନ୍ଦ ଯେ ମହାପ୍ରଭୁ ବିଶ୍ୱ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ବିଶ୍ୱର କଲ୍ୟାଣ ହଉ। ଏହା ହିଁ ଭକ୍ତଙ୍କର ଆଜିର ଆହ୍ୱାନ। ଧନ୍ୟବାଦ।
ନିଶ୍ଚିତ ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଶ୍ରୀ ଲୋକନାଥଙ୍କ ଯେଉଁ ଦେବ ଟ୍ରଷ୍ଟ ବୋର୍ଡର ସିଏ ଅଧ୍ୟକ୍ଷ। ସାର୍, ଅଖଣ୍ଡ ଦୀପ 11 ବର୍ଷ ଧରି ଅନବରତ 11 ବର୍ଷ ଧରି କରାଯାଉଛି, ନିଶ୍ଚିତ ଏହା ଏକ ମହତ ଉଦ୍ଦେଶ୍ୟ ନେଇ।
ନିହାତି ଏକ ମହତ ଉଦ୍ଦେଶ୍ୟ, କାରଣ ପବିତ୍ର ଲୋକନାଥଙ୍କ ପୀଠ, ଯାହାକି ସମସ୍ତେ ତାଙ୍କର ରୋଗ ବାଗ ଯାହା ବି କିଛି ହେଇଥାଏ ସବୁ ପବିତ୍ର ଲୋକନାଥଙ୍କ ପୀଠକୁ ଆସନ୍ତି ତାଙ୍କର ସେସବୁ ଦୂର ହେବା ପାଇଁ। ଆଜି ସେଇ ପବିତ୍ର ପୀଠରେ ଆଜି 11ତମ ହିସାବରେ ମହାଦୀପ ଆଜି ପ୍ରଜ୍ୱଳନ କରାଯାଇଛି, ଯାହା ସମାଜର ମଙ୍ଗଳ ପାଇଁ ଆଉ ବିଶ୍ୱ କଲ୍ୟାଣ ପାଇଁ।
ଯେତେବେଳେ ଆପଣ ଘୃତ ଦଉଥିଲେ ସେ ସମୟରେ ଗୋଟେ ଅନୁଭୂତି?
ନାଇଁ, ନିହାତି ସବୁଠୁ ଅନୁଭୂତି କଥା, କାରଣ ଏଇ ଯେଉଁ ପୀଠ, ଏଇ ଯେଉଁ ଯାହା ରହିଛି ସମସ୍ତଙ୍କର ବିଶ୍ୱାସ ରହିଛି, ସେ ପୀଠରେ ଆଜି ମାନେ ସବୁଠୁ ବଡ଼ ଦୀପରେ ଆଜି ପ୍ରଜ୍ୱଳନ କରିବା ଗୋଟେ ନିହାତି ଶରୀର ଲମଟଙ୍କରା ଭଳିଆ ହେଉଛି କଥା।
ନିଶ୍ଚିତ
ତେଣୁକରି ନିହାତି ପ୍ରଭୁ ଲୋକନାଥ ହେଉଛି ସଂସାରରେ ମଙ୍ଗଳ କରନ୍ତୁ ଏବଂ ସବୁ ଲୋକମାନଙ୍କର ଦୁଃଖ ଦୂର କରନ୍ତୁ।
ନିଶ୍ଚିତ ରୋଗ ଶୋକ ମୁକ୍ତି ପ୍ରଦାୟକ ଠାକୁର ହେଉଛନ୍ତି ଦେବଦେବ ଶ୍ରୀ ଲୋକନାଥ। ଯାହାର କିଛି ରୋଗ ବ୍ୟାଧି ହୋଇଥାଏ ସେ ଏହି ସ୍ଥାନରେ ରୂପ ପ୍ରଦାନ କରିଥାନ୍ତି। ଯାହାର ମସ୍ତକରେ ସମସ୍ୟା ରହିଥାଏ, ବ୍ୟାଧି ହେଇଥାଏ, କିମ୍ବା ପାଦରେ ମଧ୍ୟ ବ୍ୟାଧି ହେଇଥାଏ, କିମ୍ବା ହାତରେ ମଧ୍ୟ ବ୍ୟାଧି ହେଇଥାଏ, ଅଣ୍ଟାରେ ପେଟରେ ଯାହାର କିଛି ବ୍ୟାଧି ହେଇଥାଏ, ସେମାନେ ରୂପ ପ୍ରଦାନ କରିଥାନ୍ତି। ଏବଂ ଜଗତ କଲ୍ୟାଣ ପାଇଁ ମଧ୍ୟ ଆଜି ଏଇ ବିଶାଳକାୟ ଦୀପ ପ୍ରଜ୍ୱଳିତ କରାଯାଉଛି ଏବଂ 3 ଦିନ ଆଜିଠାରୁ ଆରମ୍ଭ କରି ମହାଶିବରାତ୍ରିର ଅନ୍ତିମ ଘଡ଼ି ପର୍ଯ୍ୟନ୍ତ, ଯେତେବେଳେ ହରିହର ଭେଟ ଅନୁଷ୍ଠିତ ଏବଂ ମହାଦୀପ ପ୍ରଜ୍ୱଳିତ ହେବ ଦେବଦେବ ଶ୍ରୀ ଲୋକନାଥଙ୍କ ମନ୍ଦିର ଉପରେ, ତାପରେ ହିଁ ଏଇ ଦୀପ ସେଠା ପର୍ଯ୍ୟନ୍ତ ଏ ଦୀପ ପ୍ରଜ୍ୱଳିତ ହେବ। ତେଣୁ ନିଶ୍ଚିତ ଏହା ଏକ ମହତ ଉଦ୍ଦେଶ୍ୟ ନେଇ କରାଯାଇଛି। ଆମେ ସମସ୍ତଙ୍କୁ ସାଧୁବାଦ ଦେବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।